ସାମ୍ନାକୁ ଆସିଲା ଅର୍ପିତାଙ୍କ କଥା। ଅର୍ପିତାଙ୍କ ସପକ୍ଷରେ ସ୍ୱର ଉଠାଇଲେ ସ୍ଥିତ ପଟ୍ଟନାୟକ। ଗାୟିକା ଅର୍ପିତାଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆସିଛି, ତାହା ଉପରେ ଅର୍ପିତା କ'ଣ କହିଛନ୍ତି, ତାହା ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ସ୍ଥିତ। ସ୍ଥିତ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅର୍ପିତା ତାଙ୍କୁ ଅନେକ କଥା କହିଛନ୍ତି। ସେ ଭିତରୁ ଅର୍ପିତାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ହ୍ୟୁମାନ ମୋର ଜଣେ ବଡ଼ ସହଯୋଗୀ ଓ ଜଣେ ଭଲ ବନ୍ଧୁ। ହ୍ୟୁମାନଙ୍କ ଭଳି ସିଙ୍ଗର ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ହ୍ୟୁମାନଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ। 20 ଲକ୍ଷର ଗାଡ଼ି ଓ ମେଣ୍ଟେନାନ୍ସ, 21,000 ଘରଭଡ଼ା, ଏମିତି ମିନିମମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ ଅସମ୍ଭବ କି? ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ରିଅଲିଟି ଶୋରେ ଜଜ୍ ଅଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ପ୍ରତି ଶୋରୁ 80ରୁ 90 ହଜାର ଇନକମ୍ କରୁଛନ୍ତି। ମ୍ୟୁଜିକ୍ ଭିଡିଓରେ ଗୋଟିଏ ଗୀତ ପାଇଁ 7ରୁ 8 ହଜାର ମିଳୁଛି। ଆଉ କ'ଣ ପ୍ରମାଣ ଦରକାର? ମୁଁ ଚାହୁଁନଥିଲି ହ୍ୟୁମାନ ପ୍ରସଙ୍ଗରେ ମୁହଁ ଖୋଲିବାକୁ। ସିଏ ଗଲା, ସେ କେବେ ବି କହିନି ସତ କ'ଣ। ଯିଏ ଅଛି ତାକୁ ବି ହରାଇବା କ'ଣ ଠିକ୍ କଥା? ସବୁର ସତ୍ୟାସତ୍ୟ ନ ଜାଣି କିଛି ଅଶିକ୍ଷିତ ଲୋକ ଓ ଗଣମାଧ୍ୟମ ଏହି ବିବାଦ ଭିତରକୁ ଅର୍ପିତାଙ୍କୁ ଯୋଡ଼ିବା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଯେଉଁ ବିବାଦ ଜୋର ଧରିଛି, ସେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖ୍ୟାତିନାମା ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ। ଗଣମାଧ୍ୟମ ଆଗରେ ଟୁଟୁ ଖୋଲାଖୋଲି କହିଛନ୍ତି ଯେ ହ୍ୟୁମାନଙ୍କ ସବୁ ଟଙ୍କା ନେଉଥିଲେ ମ୍ୟାନେଜର। ହ୍ୟୁମାନଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ତାଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ହାତ ରହିଥିବା ଟୁଟୁ ନାୟକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟୁଟୁ କହିଛନ୍ତି, ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ଭାଙ୍ଗି ପଡ଼ିଥିବା ହ୍ୟୁମାନ ନିଶାଗ୍ରସ୍ତ ହୋଇଯାଇଥିଲେ। କିନ୍ତୁ ସେହି ଗାୟିକା ତାଙ୍କ ଜୀବନରେ ସାହାରା ହୋଇ ଆସିଥିଲେ। ଭଲ ପାଉଥିବା ମଣିଷ ଛାଡ଼ି ପଳାଇବା ପରେ ହ୍ୟୁମାନ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଟଙ୍କା ହଡପର ତଦନ୍ତ କରି ହ୍ୟୁମାନଙ୍କ ମା ଓ ଝିଅଙ୍କ ନାଁରେ ରଖାଯାଉ ବୋଲି ଟୁଟୁ ନାୟକ ଦାବି କରିଛନ୍ତି।